ଡାଇବେଟିସ୍ ଆରମ୍ଭ ହେବା ପୂର୍ବରୁ ଦେଇଥାଏ ଏହି ସବୁ ସଂକେତ। ଥକାପଣ ଲାଗୁଥିଲେ ଜଲ୍ଦି ଯାଞ୍ଚ କରନ୍ତୁ ସୁଗାର ଲେଭେଲ। ବାରମ୍ବାର ଶୋଷ ଲାଗିବା ହୋଇପାରେ ଡାଇବେଟିସ୍ର କାରଣ। ଡାଇବେଟିସ୍ ବା ମଧୁମେହ ଏକ ମାରାତ୍ମକ ରୋଗ। ଏଥିରେ ରକ୍ତରେ ସୁଗାର ବା ଶର୍କରାର ମାତ୍ରା ବଢ଼ିଯାଏ। ଶରୀରରୁ ପର୍ଯ୍ୟାପ୍ତ ପରିମାଣରେ ଇନ୍ସୁଲିନ୍ କ୍ଷରଣ ନହେଲେ ଏହି ସମସ୍ୟା ଦେଖାଯାଏ। ଡାଇବେଟିସ୍ ହେଲେ ଆଖି, କିଡନୀ ଓ ହୃତ୍ପିଣ୍ଡ ପ୍ରତି ଅଧିକ ବିପଦ ରହେ। ଏହି ଅଙ୍ଗଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୁଅନ୍ତି ବୋଲି କୁହାଯାଏ। ଅନେକ ଲୋକ ସେମାନଙ୍କୁ ଡାଇବେଟିସ୍ ହୋଇଛି ବୋଲି ଜାଣିପାରନ୍ତି ନାହିଁ ଓ ଜାଣିଲା ବେଳକୁ ଏହା ଖୁବ୍ ବଢ଼ିଯାଇଥାଏ। ଅନ୍ୟ ରୋଗ ଭଳି ଡାଇବେଟିସ୍ ମଧ୍ୟ କିଛି ସଂକେତ ଦେଇଥାଏ। ଏହି ସଂକେତ ଗୁଡ଼ିକୁ ଜାଣିପାରିଲେ ଆପଣ ହୁଏତ ସତର୍କ ହୋଇଯିବେ ଓ ଏହି ରୋଗର ମାରାତ୍ମକ ପ୍ରଭାବରୁ ବର୍ତ୍ତି ଯାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକ ବିଷୟରେ। ଥକାପଣ ହେଉଛି ଡାଇବେଟିସ୍ ଆରମ୍ଭ ହେବାର ଏକ ପ୍ରମୁଖ ଲକ୍ଷଣ। ଯଦି ଆପଣଙ୍କୁ ସବୁବେଳେ ଥକା ବା ହାଲିଆ ଲାଗୁଛି, ତେବେ ନିଜର ବ୍ଲଡ ସୁଗାର ଲେଭେଲ ଯାଞ୍ଚ କରନ୍ତୁ। ଯେଉଁମାନଙ୍କୁ ପ୍ରି ଡାଇବେଟିସ୍ ହୋଇଥାଏ, ସେମାନଙ୍କଠାରେ ଅନେକ ଚର୍ମଜନିତ ସମସ୍ୟା ଦେଖାଦିଏ। ଶରୀରରେ ବିଭିନ୍ନ ସ୍ଥାନରେ କଳା କଳା ଦାଗ ହୋଇଯାଏ। ସାଧାରଣତଃ ଏହି ଦାଗ ଗୁଡ଼ିକ ବେକ, କାଖ ଓ ଜଙ୍ଘରେ ହୋଇଥାଏ। ଯେଉଁମାନେ ନିୟମିତ ଭାବେ ରାତିରେ 6 ଘଣ୍ଟାରୁ କମ୍ ସମୟ ଶୁଅନ୍ତି, ସେମାନେ ପ୍ରି ଡାଇବେଟିସ୍ର ଶିକାର ହୋଇଥାଇ ପାରନ୍ତି। ହରମୋନ ଗୁଡ଼ିକ ଅସନ୍ତୁଳିତ ହୋଇଗଲେ ଭଲ ନିଦ ହୁଏ ନାହିଁ। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି ଓ କମ୍ ମାତ୍ରାରେ ପରିସ୍ରା ହେଉଛି, ତାହେଲେ ଏହା ମଧ୍ୟ ଡାଇବେଟିସ୍ ଆରମ୍ଭ ହେବାର ଲକ୍ଷଣ ହୋଇପାରେ। ଯଦି ଆପଣଙ୍କୁ ଦିନରେ 10ରୁ ଅଧିକ ଥର ପରିସ୍ରା ଲାଗୁଛି, ତେବେ ତୁରନ୍ତ ବ୍ଲଡ ସୁଗାର ଚେକ୍ କରନ୍ତୁ। ବାରମ୍ବାର ଶୋଷ ଲାଗିବା ମଧ୍ୟ ଡାଇବେଟିସ୍ ଆରମ୍ଭ ହେବାର ସଂକେତ ଦେଇଥାଏ। ଯଦି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇଲା ପରେ ବି ଆପଣଙ୍କୁ ଶୋଷ ଲାଗୁଛି, ତାହେଲେ ତୁରନ୍ତ ଡାଇବେଟିସ୍ ଯାଞ୍ଚ କରାନ୍ତୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।